ସିଧାସଳଖ ଆଲୋଚନା କରିବା କ'ଣ ପାଇଁ ବିଜେଡି କକ୍ଷତ୍ୟାଗ କଲା ଏବଂ କ'ଣ ପାଇଁ ଆନ୍ଦୋଳନ ପାଇଁ ଯାଉଛେ। ଆଜ୍ଞା, କ'ଣ ପାଇଁ କକ୍ଷତ୍ୟାଗ କଲା?
ବସିକରି କହ, ବସିକରି କହ, ବସିକରି।
ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଆପଣ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ତାହା ହେଉଛି କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନଙ୍କର ଧାରଣା। ଧାରଣା କ'ଣ ପାଇଁ ନା ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆ ଗୃହରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏମିତି ଏକ ଅପଶବ୍ଦ ଏବଂ ଏମିତି ଏକ କଟୁ କଥା କହିଦେଲେ, ଯାହାକୁ ବିଜେଡ଼ି ଏବଂ କଂଗ୍ରେସର ବିଧାୟକମାନେ ଗ୍ରହଣ କରିପାରିଲେ ନାହିଁ ଏବଂ ଏଥିପାଇଁ ସେ ନିଃସର୍ତ୍ତ କ୍ଷମା ମାଗନ୍ତୁ, ବାଚସ୍ପତି ଉକ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ସହିତ ଏଇଭଳି ଭାବେ ଅପମାନ ସୂଚକ ମନ୍ତବ୍ୟ ବା ଟୀକା ଟିପ୍ପଣୀ ଜାତିର ପିତାଙ୍କ ବିରୋଧରେ ଗ୍ରହଣୀୟ ନୁହଁ ବୋଲି ମଧ୍ୟ ତା ଉପରେ ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ। ବାସ୍ତବରେ ଗୃହରେ ଯେତେବେଳେ ଆଜି ଆଲୋଚନା ଚାଲିଥିଲା, ସେତେବେଳେ ଏହାର ଜବାବ ରଖୁଥିଲେ ବିଧାୟକ ସନ୍ତୋଷ ଖଟୁଆ ଏବଂ କଥା ପ୍ରସଙ୍ଗରେ ବା ଉତ୍ତର ପ୍ରସଙ୍ଗ ଭିତରେ ସେ ଗାନ୍ଧିଜୀଙ୍କର ନାଁ ନେଇକି ଉକ୍ତ ବାକ୍ୟଟିକୁ, ଯାହା ଗଣମାଧ୍ୟମରେ କହିବା ଠିକ୍ ହେବ ନାହିଁ, କାରଣ ଏହାକୁ ଗଣମାଧ୍ୟମରେ ପ୍ରଚାର କରିବାକୁ ମଧ୍ୟ ବାଚସ୍ପତି ମନା କରିଦେଇଛନ୍ତି, ସେଇଭଳିଆ କିଛି କହିଦେଇଥିଲେ, ଯାହାର ପ୍ରତିବାଦରେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସିଛନ୍ତି ବିଧାୟକ ବିଜେଡ଼ିର ଏବଂ କଂଗ୍ରେସର। ସେମାନେ ଦାବି କରିଛନ୍ତି ଏହା ଉପରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ଏବଂ ତା ସହିତ ଉକ୍ତ ବିଧାୟକ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଜାତିର ପିତାଙ୍କୁ ନିୟମିତ ଭାବେ ବିଜେପି କ'ଣ ପାଇଁ ଅପମାନିତ କରୁଛି ଏବଂ ସନ୍ତୋଷ ଖଟୁଆ ବାରମ୍ବାର ନିଜର ବାକ୍ ଚିନ୍ତନ ବା ବାକ୍ ଶକ୍ତି ବା ବାକ୍ ଅଧିକାରକୁ ଅପବ୍ୟବହାର କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ବାସ୍ତବରେ ଗୃହ ଭିତରେ କ'ଣ ଘଟିଥିଲା, କେଉଁ ପ୍ରସଙ୍ଗକୁ ଆୟୁଧ କରି ବା କେଉଁ ପ୍ରସଙ୍ଗକୁ ଭିତ୍ତି କରି ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସର ବିଧାୟକମାନେ ଏଠାରେ ଧାରଣାରେ ବସିଛନ୍ତି, ଶୁଣିନେବା ପ୍ରସନ୍ନ ଆଚାର୍ଯ୍ୟ ଏବଂ ରାମଚନ୍ଦ୍ର କାଡ଼ାମଙ୍କ ମୁହଁରୁ ଯେ କ'ଣ ଘଟିଥିଲା ଭିତରେ ଏବଂ କ'ଣ ସେମାନେ ବର୍ତ୍ତମାନ ଚାହୁଁଛନ୍ତି।
ଜାତିର ପିତାକୁ ଅପମାନିତ କରିବେ, ଜାତିର ଇତିହାସକୁ ଅପମାନିତ କରିବେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନିତ କରିବେ ଏବଂ ଆପଣ କହିବେ କ୍ଷମା ମାଗିଦେଲେ ସବୁ ସରିଗଲା, ହାଉସ୍କୁ ଆଡଜର୍ନ କରିଦେଲେ ସବୁ ସରିଗଲା, ଇଏ ଏକ ଅକ୍ଷମଣୀୟ ଅପରାଧ। ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ହେଉଛି ଆମର ଦାବି। ଦେଖନ୍ତୁ, ଗୃହରେ ଯେତେବେଳେ ଗୃହ ବିଭାଗର ଆଲୋଚନା ଚାଲିଥିଲା, ସେତେବେଳେ ଶାସକ ଦଳର ଜଣେ ମାନନୀୟ ସଦସ୍ୟ ଗାନ୍ଧିଜୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଲେ, ଇତିହାସର ବିକୃତ କଲେ, ଇତିହାସକୁ ବିକୃତିକରଣ କଲେ। ଇତିହାସର ଆମେ ସମସ୍ତେ ଜାଣିଛୁ, ସାରା ଦୁନିଆ ଜାଣିଛି, ଇତିହାସ ଲିପିବଦ୍ଧ ଯେ ଯେତେବେଳେ ଭାରତର ବିଭାଜନ ହେଲା, ଗାନ୍ଧିଜୀ ଭାରତ ବିଭାଜନ ସପକ୍ଷରେ ନଥିଲେ। ଗାନ୍ଧିଜୀ ଭାରତ ବିଭାଜନକୁ ବିରୋଧ କରୁଥିଲେ। କଦାପି ଗାନ୍ଧିଜୀ ଭାରତ ବିଭାଜନ ସପକ୍ଷରେ ନଥିଲେ। ଏବଂ ଯେଉଁଦିନ ଦେଶ ସ୍ୱାଧୀନ ହେଲା, ବିଭାଜିତ ଦେଶ ସ୍ୱାଧୀନ ହେଲା, ସେଦିନ ମହାତ୍ମା ଗାନ୍ଧୀ ମୌନବ୍ରତ ଅବଲମ୍ବନ କରିଥିଲେ। ସେ ଦିଲ୍ଲୀକୁ ଗଲେ ନାହିଁ, ସ୍ୱାଧୀନତାର କୌଣସି ଉତ୍ସବରେ ଗାନ୍ଧିଜୀ ଯୋଗ ଦେଲେ ନାହିଁ, କାରଣ ଗାନ୍ଧିଜୀ ଭାରତ ବିଭାଜନର ପକ୍ଷପାତୀ ନଥିଲେ। ସେ ଜୀବନରେ ସବୁଠାରୁ ଅଧିକ ଯଦି କେଉଁଦିନ ଦୁଃଖିତ ଗାନ୍ଧିଜୀ ହେଇଥିବେ, ସେଇଦିନ ଯେଉଁଦିନ ଭାରତ ବିଭାଜିତ ହେଲା। ଏବଂ ସେ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ବିଧାନସଭାର ପବିତ୍ର ଗୃହ ଭିତରେ ଶାସକ ଦଳର ଜଣେ ସଦସ୍ୟଙ୍କର ଏ ପ୍ରକାର ମନ୍ତବ୍ୟ କଦାପି ଗ୍ରହଣୀୟ ନୁହେଁ।
ବାଚସ୍ପତି ଯେଉଁଭଳି କହୁଛନ୍ତି କି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ,
ଆପଣ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିବେ, ଏଇଟା ବି ଗ୍ରହଣୀୟ ନୁହେଁ। ଗାନ୍ଧିଜୀ ସବୁରୁ ଉର୍ଦ୍ଧ୍ୱରେ। ଗାନ୍ଧିଜୀ କେବେ କ୍ଷମତା ଆହରଣ କରିଥିଲେ? ଦେଶ ସ୍ୱାଧୀନ ହେଲା ବେଳେ ସରକାର ଗାନ୍ଧିଜୀ ଅଂଶଗ୍ରହଣ କରିଥିଲେ? ଗାନ୍ଧିଜୀ ତ ନିଜକୁ କ୍ଷମତାଠାରୁ ବହୁତ ଦୂରରେ ରଖିଥିଲେ। ତେଣୁ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଗଭର୍ଣ୍ଣର, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ଗାନ୍ଧିଜୀକୁ ଆପଣ ତୁଳନା କରିବେ, ଗ୍ରହଣୀୟ ନୁହେଁ ସେଟା।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମେ ବସି ଚିନ୍ତା କରୁ, ଆମେ ଅପେକ୍ଷା କରୁଛୁ ମାନନୀୟ ବାଚସ୍ପତି କେଉଁ ପ୍ରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଆମେ ଚାହୁଁଛୁ ମାନନୀୟ ବାଚସ୍ପତି ଦୃଢ଼ରୁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରନ୍ତୁ।
ସେ ଏକ୍ସପୋ ସେଠୁ ବିବରଣ ବାଦ ନ କରିଛନ୍ତି। ଆଉ ଏଭଳି ଦୁର୍ବଳ ମାନସିକତା ବିଧାୟକ ପବିତ୍ର ଗୃହରେ ଦେଶ ବର୍ତ୍ତମାନ ଯଦି ଜାଣିଲେ ସବୁଟା ଦୁଃଖୀ ହେବ। ଇଏ ପବିତ୍ର ଗୃହ ପରି ଜାଗାରେ ଯେଉଁଠିକି ଦେଶକୁ ଗଢ଼ୁଥିବା, ଦେଶକୁ ସ୍ୱରାଜ୍ୟ କରୁଥିବା ବ୍ୟକ୍ତିଙ୍କ ବା ମହାତ୍ମା ଗାନ୍ଧୀ ଉପରେ ମନ୍ତବ୍ୟ ଦେବା ଠିକ୍ ହେଲାନି। ଡିମାଣ୍ଡ ଏଥିପାଇଁ କରୁଛୁ ଯେ ଯେଉଁ ବିଧାୟକ ବିଧାନସଭା ଭିତରେ ପବିତ୍ର ଗୃହରେ ଯେ ଏ ଦେଶକୁ ସ୍ୱରାଜ୍ୟ, ଏ ଦେଶକୁ ଗଢ଼ିବା, ଏ ଦେଶକୁ ଭଲ ପାଉଥିବା, ଏ ଦେଶ ଆମର ଦେଶର ଅସ୍ମିତା ହେଉଛି ମହାତ୍ମା ଗାନ୍ଧୀ ଆଉ ଯେ ବଳିଦାନ ଦେଇଛନ୍ତି, ଏ ଦେଶ ପାଇଁ ଲଢ଼ିଥିଲେ, ତାଙ୍କର ପ୍ରତି ଅପମାନ ଅସଭ୍ୟ କରିବା, ଅସଭ୍ୟ ବୋଧ କରିବା, ସେଟା ଯେଉଁ ପର୍ଯ୍ୟନ୍ତ ସେ କ୍ଷମା ମାଗିନାହାନ୍ତି ଆଉ ସ୍ପିକର ତାକୁ ବିବରଣୀ ଏକ୍ସପ୍ଲେନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ରହିବୁ।